ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏଆଇସିସିର ନିର୍ଦ୍ଦେଶକ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲା କଂଗ୍ରେସ ସଭାପତି ଚୟନ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଥିବା ସ୍ଥଳେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଚୟନ ହେତୁ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ କର୍ମୀମତ ସଂଗ୍ରହ କାର୍ଯ୍ୟକ୍ରମ ଜିଲ୍ଲାର 11 ବ୍ଲକରେ ଜୋର ଧରିଛି। ଏହି କ୍ରମେ କର୍ଣ୍ଣାଟକ ରାଜ୍ୟ ବିଧାୟକ ଏଆଇସିସିର ଅବଜର୍ଭର ଶ୍ରୀ ରିଜୱାନ ଅର୍ଶଦ ଏଆଇସିସିର ନିର୍ଦ୍ଦେଶକ୍ରମେ ଜିଲ୍ଲା କଂଗ୍ରେସ ସଭାପତି ଚୟନର ଦାୟିତ୍ୱ ନେଇ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ତୃତୀୟ ଦିବସ ସଂଗଠନ ସୃଜନ ଅଭିଯାନ ଓ ସଭାପତି ଚୟନର କର୍ମୀ ମତ ସଂଗ୍ରହ କାର୍ଯ୍ୟକ୍ରମ କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଥିଲା। ଅତିଥିଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ, ମାଲ୍ୟ ଓ ଉପଢୌକନ ଦେଇ କାର୍ଯ୍ୟସ୍ଥଳକୁ ପାଛୋଟି ନିଆଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ତରଫରୁ ଷ୍ଟେଟ୍ ଅବଜର୍ଭର ଭାବେ ଶ୍ରୀ ଚିନ୍ମୟ ସୁନ୍ଦର ଦାସ, ଶ୍ରୀ ବଳଭଦ୍ର ମାଝୀ, ଶ୍ରୀ ଅଖିଳ ଭତ୍ରା ଓ ରାୟଗଡ଼ା ବିଧାୟକ ଶ୍ରୀ କାଡରକା ଆପାଲସ୍ୱାମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ନିୟମାବଳୀ ବିଷୟରେ ସମସ୍ତ ଅବଜର୍ଭରମାନେ ଉପସ୍ଥିତ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମଟିକୁ ରାୟଗଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଙ୍ଗଦ ନାୟକ ସମସ୍ତ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର 24ଟି ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ନିଜ ମତ ପ୍ରଦାନ କରିଥିବା ଜଣାପଡ଼ିଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ, କାଶୀପୁର ଗସ୍ତ।
ଦେଖନ୍ତୁ, ଆଜି ରାହୁଲଜୀ ଏବଂ ଖଡ଼ଗେଜୀ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଆମର ବେଙ୍ଗଲୁରୁର ବିଧାୟକ ରିଜୱାନଜୀକୁ ଆମକୁ ଏଠି ପର୍ଯ୍ୟବେକ୍ଷକ ଭାବରେ ପଠାଇଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ରାଜ୍ୟ କଂଗ୍ରେସ କମିଟି ଆମର ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ପଠାଇଛନ୍ତି, ଆମର ଅଖିଳ ପାତ୍ର ବାବୁ ଆଉ ଚିନ୍ମୟ ଦାସ ଆଜ୍ଞା ଏବଂ ବଳଭଦ୍ର ମାଝୀ ଆଜ୍ଞାକୁ ଆଜି ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ପାଇଁ ପଠାଇଛନ୍ତି।
ରିଜୱାନ।
ଆଉ 24ଟି ପଞ୍ଚାୟତର ସମସ୍ତଙ୍କ ଲୋକଙ୍କର ମତାମତ ନେବେ ଏବଂ ଆମର କଂଗ୍ରେସ କର୍ମୀଙ୍କର ମତାମତ ନେଇକିରି ତାଙ୍କେ ସେ ରିପୋର୍ଟଟି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଏବଂ ରାଜ୍ୟ କଂଗ୍ରେସ କମିଟିକୁ ପଠାଇଦେବେ ଏବଂ ସେଠିରୁ ଯାହା ନାଁର ମୋହର ମାରିବେ ତାର ନାଁଟା।